ଅଲ୍ଟିମେଟ୍ରେ ତାଙ୍କର ଚିକିତ୍ସା ହୋଇଥିଲା। ଏବେ ସୁସ୍ଥ ହୋଇ ନବୀନ ନିବାସକୁ ଫେରିବା ପରେ ତମାମ ବରିଷ୍ଠ ନେତା, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ ଏବଂ ଭେଟିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ। ଏବେ ରାଜ୍ୟପାଳ କେ ହରିବାବୁ କମ୍ଭମପତି ମଧ୍ୟ ଯାଇ ନବୀନ ନିବାସରେ ପହଞ୍ଚିଥିବାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସମସ୍ତେ ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। 4 ଦିନ ହସ୍ପିଟାଲରେ ତାଙ୍କର ଚିକିତ୍ସା ହେବା ପରେ ସେ ବର୍ତ୍ତମାନ ସୁସ୍ଥ ହୋଇ ନବୀନ ନିବାସକୁ ଫେରିଛନ୍ତି। ଏହାପରେ ବର୍ତ୍ତମାନ ସମସ୍ତେ ନବୀନ ନିବାସରେ ଯାଇ ତାଙ୍କୁ ସାକ୍ଷାତ କରୁଛନ୍ତି। ବିଜୁ ଜନତା ଦଳର ତମାମ ବରିଷ୍ଠ ନେତା, ବିଧାୟକ, ସାଂସଦ ସମସ୍ତେ ଯାଇ ତାଙ୍କୁ ଭେଟିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ନିଜେ ନବୀନ ନିବାସକୁ ଯାଇଥିଲେ ଏବଂ ଭେଟିଥିଲେ ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ବର୍ତ୍ତମାନର ଚିତ୍ର ଆସି ପହଞ୍ଚିଛି। ରାଜ୍ୟପାଳ କେ ହରିବାବୁ କମ୍ଭମପତି ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ନବୀନ ନିବାସକୁ ଯାଇଛନ୍ତି। ନବୀନ ନିବାସରେ ତାଙ୍କୁ ସାକ୍ଷାତ କରିବେ। ଏହି ଚିତ୍ର କିଛି ସମୟ ତଳର ଆମେ ଦେଖାଉଥିଲୁ। ରାଜ୍ୟପାଳଙ୍କର କନଭୟ ମଧ୍ୟ ଯାଇ ପହଞ୍ଚି ଯାଇଛି ନବୀନ ନିବାସ ନିକଟରେ। ରାଜ୍ୟପାଳଙ୍କର କାରକେଡ୍ ପହଞ୍ଚିଛି। ରାଜ୍ୟପାଳ କେ ହରିବାବୁ କମ୍ଭମପତି ନବୀନ ନିବାସକୁ ଯାଇଛନ୍ତି, ନବୀନ ପଟ୍ଟନାୟକଙ୍କୁ ଭେଟୁଛନ୍ତି। ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା କିଛି ଦିନ ତଳ ଅସୁସ୍ଥ ହୋଇଥିଲେ। ଆମ ସହିତ ଅଜେଶ ମଧ୍ୟ ଲାଇନକୁ ଆସିଲେଣି, ଆମ ସହିତ ଯୋଡ଼ି ହେଲେଣି। ଅଜେଶ, ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଯେତେବେଳେ ଅସୁସ୍ଥ ହୋଇଥିଲେ, ସେତେବେଳେ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ଏବେ ସୁସ୍ଥ ହୋଇ ଫେରିବା ପରେ ଜଣଙ୍କ ପରେ ଜଣେ ବିଶିଷ୍ଟ ବ୍ୟକ୍ତି ଯାଇ ସାକ୍ଷାତ କରୁଛନ୍ତି। ରାଜ୍ୟପାଳ ମଧ୍ୟ ଆଜି ଯାଇଛନ୍ତି। ଅଜେଶ, ସୂଚନା ଦିଅନ୍ତୁ।
ଦେଖିବେ, ସେଇଟା କାଟିକି ଚଲାନ୍ତୁ।
ଅଜେଶ, ଯଦି ଆପଣ ଶୁଣିପାରୁଛନ୍ତି, ସୂଚନା ଦିଅନ୍ତୁ କି ରାଜ୍ୟପାଳଙ୍କର କନଭୟ ବର୍ତ୍ତମାନ ସମୟରେ ଯାଇ ପହଞ୍ଚିଛି। ଆମେ ଯାହା ଦେଖିପାରୁଛୁ, ରାଜ୍ୟପାଳ କେ ହରିବାବୁ କମ୍ଭମପାଟି ଯାଇ ନବୀନ ନିବାସରେ ପହଞ୍ଚିଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିବେ। ତାଙ୍କର ଅସୁସ୍ଥତା ଖବର ପାଇବା ପରେ ସମସ୍ତେ ଚିନ୍ତା ବ୍ୟକ୍ତ କରିଥିଲେ, ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ବର୍ତ୍ତମାନ ନବୀନ ନିବାସରେ ଯାଇ ପହଞ୍ଚିଛନ୍ତି ରାଜ୍ୟପାଳ କେ ହରିବାବୁ କମ୍ଭମପତି। ଆଉ କିଛି ସମୟ ପୂର୍ବର ଚିତ୍ର ଆମେ ଦେଖାଉଥିଲୁ, ଯେତେବେଳେ ରାଜ୍ୟପାଳଙ୍କର କାରକେଡ୍ ଯାଇ ନବୀନ ନିବାସରେ ପହଞ୍ଚିଥିଲା। ନବୀନ ପଟ୍ଟନାୟକଙ୍କ ସହିତ ଆଜି ଭେଟିବେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସ୍ୱାସ୍ଥ୍ୟ ବାବଦରେ ମଧ୍ୟ ପଚାରି ବୁଝିବେ। ତାଙ୍କ ସହିତ ଇଏ ସୌଜନ୍ୟମୂଳକ ସାକ୍ଷାତକାର ବୋଲି କୁହାଯାଉଛି। ରାଜ୍ୟପାଳ କେ ହରିବାବୁ କମ୍ଭମପତି ବର୍ତ୍ତମାନ ନବୀନ ନିବାସକୁ ଯାଇଛନ୍ତି। ନବୀନ ପଟ୍ଟନାୟକ ସୁସ୍ଥ ହୋଇ ଫେରିବା ପରେ ତାଙ୍କୁ ସାକ୍ଷାତ କରିବା ପାଇଁ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ନବୀନ ନିବାସକୁ ଯାଉଛନ୍ତି, ତାଙ୍କୁ ଭେଟୁଛନ୍ତି। ଯେତେବେଳେ ଅସୁସ୍ଥତା ଖବର ଆସିଥିଲା, ସବୁ ବର୍ଗରେ ୟାକୁ ନେଇ ପ୍ରାର୍ଥନା କରାଯାଇଥିଲା। ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ବିଶିଷ୍ଟ ରାଜନେତାମାନେ ମଧ୍ୟ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ଏବେ ଓଡ଼ିଶାର ରାଜ୍ୟପାଳ କେ ହରିବାବୁ କମ୍ଭମପାଟି ବର୍ତ୍ତମାନ ନବୀନ ନିବାସରେ ଯାଇ ପହଞ୍ଚିଛନ୍ତି। ରାଜ୍ୟପାଳ ନବୀନ ନିବାସରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିବେ, ତାଙ୍କ ସହିତ ଆଲୋଚନା କରିବେ। ଅଜେଶ ମଲ୍ଲିକ ଆମ ସହିତ ଯୋଡ଼ି ହେଲେଣି, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ। ଅଜେଶ, ସମସ୍ତେ ନବୀନଙ୍କର ଆଶୁ ଆରୋଗ୍ୟ କାମନା କରୁଥିଲେ। ଏବେ ସୁସ୍ଥ ହୋଇ ଆସିବା ପରେ ତାଙ୍କର ସହିତ ଭେଟିବା ପାଇଁ, ତାଙ୍କୁ ଦେଖା କରିବା ପାଇଁ ଜଣଙ୍କ ପରେ ଜଣେ ବିଶିଷ୍ଟ ବ୍ୟକ୍ତି ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ଯାଇଥିଲେ, ଆଜି ରାଜ୍ୟପାଳ ମଧ୍ୟ ନବୀନ ନିବାସ ଯାଇଛନ୍ତି। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, କିଛି ସମୟ ପୂର୍ବରୁ ରାଜ୍ୟପାଳ ହରିବାବୁ କମ୍ଭମପତି ମଧ୍ୟ ନବୀନ ନିବାସରେ ପହଞ୍ଚନ୍ତି, କାରଣ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବେ। ତାଙ୍କର ଯେହେତୁ ସ୍ୱାସ୍ଥ୍ୟାବସ୍ଥା ବାବଦରେ ମଧ୍ୟ ପଚାରି ବୁଝିବେ, ଯାହା ମଧ୍ୟ ପ୍ରାରମ୍ଭିକ ସୂଚନା ରହୁଛି। କାରଣ ଆପଣ ଦେଖିବେ, ଶନିବାର ଦିନ ମଧ୍ୟ ମୁଖ୍ୟମନ୍ତ୍ରୀ ଆସିଥିଲେ, ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କଲେ, ସ୍ୱାସ୍ଥ୍ୟାବସ୍ଥା ବାବଦରେ ପଚାରିଲେ ଏବଂ ବିଧାନସଭାରେ କିଭଳି ସୁରୁଖୁରୁରେ ସେ ସମ୍ପାଦନ ହେବ ବିଧାନସଭାର ଅଧିବେଶନ, ସେ ସଂକ୍ରାନ୍ତରେ ମଧ୍ୟ ଅଳ୍ପ ସମୟ ପ୍ରାୟ 10 ମିନିଟ୍ ଧରି ଆଲୋଚନା ହେଲା। ଆଉ ଏବେ ଯେତେବେଳେ ରାଜ୍ୟପାଳ ପହଞ୍ଚନ୍ତି, ନିଶ୍ଚିତ ଭାବେ ଆମେ ଯେମିତି କହୁଛେ ଗୋଟେ ସୁସ୍ଥ ପରମ୍ପରା ଭିତରେ ଯେତେବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ହସ୍ପିଟାଲ ଆଡମିସନ ହୋଇଥିଲେ, ସେ ସମୟରେ ଅନେକ ବ୍ୟକ୍ତିବିଶେଷ ଦଳମତ ନିର୍ବିଶେଷରେ ମଧ୍ୟ ଭେଟିଥିଲେ, ଆଲୋଚନା ମଧ୍ୟ କରିଥିଲେ। କାରଣ ଆପଣ ଦେଖିବେ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ଆଇନ ମନ୍ତ୍ରୀ ପହଞ୍ଚିଥିଲେ, ପିସି ସଭାପତି ପହଞ୍ଚିଥିଲେ। ଏଭଳିକି ନବୀନ ପଟ୍ଟନାୟକ ପାଖକୁ ଦେଖିବେ ପ୍ରତିରକ୍ଷା ମନ୍ତ୍ରୀ ଦେଖିବେ ଫୋନ୍ ମଧ୍ୟ କରିଥିଲେ, କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଫୋନ୍ କଲେ, ଅମିତ ଶାହ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ମଧ୍ୟ ଫୋନ୍ କଲେ, ପ୍ରଧାନମନ୍ତ୍ରୀ ମଧ୍ୟ ଫୋନ୍ କରିଥିଲେ, ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଭେଟିଥିଲେ। ଆଉ ଆଜି ଯେତେବେଳେ ରାଜ୍ୟପାଳ ମଧ୍ୟ ଭେଟୁଛନ୍ତି, ଏଇ ସ୍ୱଳ୍ପ ସମୟ ଭିତରେ ଯେଉଁ ଆଲୋଚନା ହେବ, ତା ସ୍ୱାସ୍ଥ୍ୟାବସ୍ଥା ସମ୍ବନ୍ଧରେ ମଧ୍ୟ ବିରୋଧୀ ଦଳ ନେତାଙ୍କୁ ମଧ୍ୟ ପଚାରିବେ କିଭଳି ସ୍ୱାସ୍ଥ୍ୟାବସ୍ଥା ରହିଛି, ଏ ସଂକ୍ରାନ୍ତରେ ମଧ୍ୟ ଉଭୟଙ୍କ ମଧ୍ୟରେ ଆଲୋଚନା ହେବ। କାରଣ ଆପଣ ଦେଖିବେ, ଯେହେତୁ ନବୀନ ପଟ୍ଟନାୟକଙ୍କର ବଡ଼ ଭାଇ ପ୍ରେମ ପଟ୍ଟନାୟକ ମଧ୍ୟ ନବୀନ ନିବାସରେ ମଧ୍ୟ 3 ଦିନ ପୂର୍ବରୁ ପହଞ୍ଚିଥିଲେ, ଏବେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଯେତେବେଳେ ନିୟମିତ ଭାବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଡାକ୍ତରମାନେ ସମ୍ପୂର୍ଣ୍ଣ ଭାବେ ତର୍ଜମା କରୁଛନ୍ତି, ଅନୁଧ୍ୟାନ ମଧ୍ୟ କରୁଛନ୍ତି କିଭଳି ସ୍ୱାସ୍ଥ୍ୟାବସ୍ଥା ରହିଛି। ଆଉ ୟାର ଭିତରେ ଦେଖିବା, ଆଜି ରାଜ୍ୟପାଳ ଯେତେବେଳେ ପହଞ୍ଚୁଛନ୍ତି, ଇଏ ନିଶ୍ଚିତ ଭାବେ ଗୋଟେ ସୁସ୍ଥ ପରମ୍ପରା ବୋଲି ମଧ୍ୟ ନିଶ୍ଚିତ ଭାବେ କୁହାଯାଇପାରିବ। କାରଣ ରାଜଭବନ ଯେଉଁ ସିଧାସଳଖ ମଧ୍ୟ ରାଜ୍ୟପାଳ ଆସି ପହଞ୍ଚିବା କ୍ୱଚିତ ଦେଖିବାକୁ ମିଳେ ବିରୋଧୀ ଦଳ ନେତାଙ୍କ ଘରେ। କାରଣ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଆପଣ ଦେଖିବେ, ପୂର୍ବତନ ରାଜ୍ୟପାଳ ରଘୁବର ଦାସ ମଧ୍ୟ ନବୀନ ନିବାସ ଆସିଥିଲେ, ଯାହାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ମଧ୍ୟ ହେଉଥିଲା।
ଯେତେବେଳେ ଗୋଟେ ପ୍ରୋଟୋକଲ ଦୃଷ୍ଟିରୁ ଆପଣ ଦେଖିବେ, ଯେତେବେଳେ ରାଜ୍ୟପାଳ ନବୀନ ନିବାସ ଆସୁଛନ୍ତି, ବିରୋଧୀ ଦଳ ନେତାଙ୍କ ବାସଭବନକୁ ଆସୁଛନ୍ତି, ଆଲୋଚନା କରୁଛନ୍ତି, ବେଶ ଗୋଟେ ଅନେକ ଦିଗକୁ ମଧ୍ୟ ଇସାରା କରୁଛି, ଅନେକ ଚର୍ଚ୍ଚା ମଧ୍ୟ ହେଉଛି। କିନ୍ତୁ ଯେହେତୁ ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଠିକ୍ ନାହିଁ, ତେଣୁ ଉଭୟଙ୍କ ମଧ୍ୟରେ ଆଲୋଚନା ହେବ, ହୁଏତ ଅବଗତ ହେବେ କିଭଳି ରହିଛି ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି। କାରଣ ଆପଣ ଦେଖନ୍ତୁ, ରାଜ୍ୟପାଳଙ୍କ କଥା ଯଦି ଆପଣ ଦେଖିବେ, ପ୍ରୋଟୋକଲ ବାହାରକୁ ଯାଇ ଅନେକ ମନ୍ତ୍ରୀମାନଙ୍କୁ ମଧ୍ୟ ଭେଟୁଛନ୍ତି, ମନ୍ତ୍ରୀମାନଙ୍କ ବାସଭବନକୁ ଯାଇ ମଧ୍ୟ ଭେଟୁଛନ୍ତି। ଆପଣ ଆଇନ ମନ୍ତ୍ରୀଙ୍କ ଘରକୁ ଦେଖିବେ, ରାଜ୍ୟପାଳ ମଧ୍ୟ ଆଇନ ମନ୍ତ୍ରୀଙ୍କ ଘରକୁ ଯାଇଥିଲେ। ଅନ୍ୟପଟେ ରାଜଭବନକୁ ଡକାଇ ମଧ୍ୟ ଅନେକ ମନ୍ତ୍ରୀଙ୍କୁ ମଧ୍ୟ ଆଲୋଚନା କରୁଛନ୍ତି, ମନ୍ତ୍ରୀଙ୍କ ସହିତ ବିଭାଗୀୟ ପ୍ରଦର୍ଶନ ବାବଦରେ ମଧ୍ୟ ଆଲୋଚନା କରୁଛନ୍ତି, ବିଭାଗର କ'ଣ ପ୍ରଦର୍ଶନ ରହିଛି, ବିଭାଗର କ'ଣ ପଦକ୍ଷେପ ନେଉଛି ବିଭିନ୍ନ ଆଗାମୀ ଦିନ ପାଇଁ, ସେ ତମାମ ସଂକ୍ରାନ୍ତରେ ମଧ୍ୟ ରାଜ୍ୟପାଳ ଆଲୋଚନା କରୁଛନ୍ତି, ଜିଲ୍ଲା ଭିଜିଟ୍ କରୁଛନ୍ତି, ଜିଲ୍ଲା ସ୍ତରରେ ସମୀକ୍ଷା କରୁଛନ୍ତି। କିନ୍ତୁ ଆଜି ଯେତେବେଳେ ବିରୋଧୀ ଦଳ ନେତାଙ୍କ ଘରକୁ ଯେତେବେଳେ ଆସୁଛନ୍ତି, ନିଶ୍ଚିତ ଭାବେ ଏଟା ଚର୍ଚ୍ଚା ହେବା ସ୍ୱାଭାବିକ। ଯେତେବେଳେ ପ୍ରୋଟୋକଲ ବାହାରକୁ ଯାଇ ମଧ୍ୟ ଆସି ଭେଟୁଛନ୍ତି ବିରୋଧୀ ଦଳ ନେତାଙ୍କ ଘରେ, କାରଣ ଆପଣ ଦେଖିବେ ପୂର୍ବରୁ ମଧ୍ୟ ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଥିଲେ, କେବଳ ମନ୍ତ୍ରୀ ନୁହନ୍ତି, ବିଧାୟକମାନଙ୍କୁ ମଧ୍ୟ ରାଜ୍ୟପାଳ ମଧ୍ୟ ଭେଟିବେ। ଗୋଟେ ସୁସ୍ଥ ପରମ୍ପରା ଯେତେବେଳେ ରହିଛି, ଗୋଟେ ଦେଖିବେ ଅତ୍ୟନ୍ତ ଉପରକୁ ଯାଇ ମଧ୍ୟ ଉଚ୍ଚସ୍ତରର ଚିନ୍ତା କରି ମଧ୍ୟ ବିଭିନ୍ନ ସାଂସଦମାନଙ୍କୁ ଭେଟୁଛନ୍ତି, ମନ୍ତ୍ରୀମାନଙ୍କୁ ଭେଟୁଛନ୍ତି, ବିଧାୟକମାନଙ୍କୁ ମଧ୍ୟ ଭେଟିବେ। ଆଉ ୟାର ଭିତରେ ଯେତେବେଳେ ନବୀନ ନିବାସ ମଧ୍ୟ ଆସୁଛନ୍ତି, ନିଶ୍ଚିତ ଭାବେ ଏହା ଅତ୍ୟନ୍ତ ଗୁରୁତ୍ୱ ରଖୁଛି। ଏଭଳି ପରିସ୍ଥିତିରେ ଯେତେବେଳେ ରାଜ୍ୟପାଳ ଜଣେ ଆସୁଛନ୍ତି, ବିରୋଧୀ ଦଳ ନେତାଙ୍କ ଘରକୁ ଆସୁଛନ୍ତି, ପୁଣି ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯେହେତୁ ରହିଛି, ନିକଟରେ ଟ୍ରିଟମେଣ୍ଟ ହୋଇ ମଧ୍ୟ ହସ୍ପିଟାଲରୁ ଫେରିଛନ୍ତି, ତେଣୁ ଏହି ଦୃଷ୍ଟିକୋଣରୁ ଦେଖିଲେ ଇଏ ତ ଗୋଟେ କୁହାଯିବ ଭଲ ପରମ୍ପରା, ଗୋଟେ ରାଜ୍ୟପାଳ ଯେତେବେଳେ ଭେଟୁଛନ୍ତି ଆସିକି ବିରୋଧୀ ଦଳ ନେତାଙ୍କ ବାସଭବନରେ। କିନ୍ତୁ ୟାର ଭିତରେ ଦେଖିବେ ଏଇ ଗୋଟିଏ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଦେଖିବେ ଅନେକ ସ୍ଥାନକୁ ମଧ୍ୟ ରାଜ୍ୟପାଳଙ୍କ ଗସ୍ତ ରହିଛି, ଯାହାକୁ ନେଇ ମଧ୍ୟ ଚର୍ଚ୍ଚା ହୁଏ। ଯେଭଳି କହୁଥିଲି ଯେ ମନ୍ତ୍ରୀଙ୍କ ଘରକୁ ମଧ୍ୟ ଗଲେ, ଯାହାକୁ ନେଇ ଗୋଟେ ଚର୍ଚ୍ଚା ହେଲା କି ରାଜ୍ୟପାଳ ଜଣେ ମନ୍ତ୍ରୀଙ୍କ ଘରକୁ ଯାଉଛନ୍ତି, ପୁଣି ବିଭାଗୀୟ କାର୍ଯ୍ୟର ତର୍ଜମା କରୁଛନ୍ତି, ବିଭାଗୀୟ କାର୍ଯ୍ୟର ସମୀକ୍ଷା କରୁଛନ୍ତି, ଆଗାମୀ ଦିନ ପାଇଁ କିଛି ପରାମର୍ଶ ମଧ୍ୟ ଦେଉଛନ୍ତି। ତାପରେ ପରେ ଅନେକ ନେତାକୁ ମଧ୍ୟ ନବୀନ ରାଜ୍ୟ ଭବନକୁ ମଧ୍ୟ ଡାକି ମଧ୍ୟ ଆଲୋଚନା କଲେ। ଆପଣ ଦେଖିବେ SC/ST ମନ୍ତ୍ରୀ ମଧ୍ୟ ଯାଇଥିଲେ, ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ଯାଇଥିଲେ, ଆପଣ ଦେଖିବେ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ମଧ୍ୟ ଯାଇଥିଲେ, ଏଭଳି ଅନେକ ମନ୍ତ୍ରୀ ମଧ୍ୟ ରାଜଭବନ ମଧ୍ୟ ଯାଇଛନ୍ତି। ତେଣୁ ଏ ତମାମ ଘଟଣା ଭିତରେ ଯେତେବେଳେ ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ସମସ୍ତଙ୍କର ଗୋଟେ ନଜର ରହିଛି ଯେ ନବୀନ ଧୀରେ ଧୀରେ ଗତ ରବିବାର ଦିନ ହସ୍ପିଟାଲ ଆଡମିସନ ହେଲେ, 4 ଦିନର ଚିକିତ୍ସା ପରେ ମଧ୍ୟ ଫେରିଲେ। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଆଶୁ ଆରୋଗ୍ୟ କାମନା କରିବା ସହିତ 2 ଜଣ ମନ୍ତ୍ରୀଙ୍କୁ ମଧ୍ୟ ହସ୍ପିଟାଲ ପଠାଇଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ। ସେ ମଧ୍ୟ ଯାଇ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ, ଅଧିକ ପରାମର୍ଶ ଦେଲେ ମଧ୍ୟ ଯଦି ଅଧିକ ଆବଶ୍ୟକ ପଡୁଛି ଚିକିତ୍ସା ତାହେଲେ ଦିଲ୍ଲୀ ଏମ୍ସ, ଭୁବନେଶ୍ୱର ଏମ୍ସ ସହିତ ଯୋଗାଯୋଗ କରିବାକୁ।
ଓକେ, ନିଶ୍ଚିତ ଭାବରେ।
ଆଉ ୟାର ଭିତରେ ନବୀନ ପଟ୍ଟନାୟକ ସୁସ୍ଥ ହୋଇ ଫେରୁଛନ୍ତି, ଆଗକୁ ବିଧାନସଭା ଅଧିବେଶନ ମଧ୍ୟ ରହୁଛି।
ଓକେ,
ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଶନିବାର ଦିନ ପହଞ୍ଚିଲେ ନବୀନ ନିବାସ।
ରାଜ୍ୟର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଥାଇ ମଧ୍ୟ ରାଜ୍ୟପାଳ କେ ହରିବାବୁ କମ୍ଭମପତି ବିଭିନ୍ନ ସମୟରେ ଇଏ ସମ୍ବେଦନଶୀଳତା ତାଙ୍କର ଦେଖିବାକୁ ମିଳିଛି ଏବଂ ଆଜି ମଧ୍ୟ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ନବୀନ ନିବାସକୁ ଯାଇଛନ୍ତି ରାଜ୍ୟପାଳ କେ ହରିବାବୁ କମ୍ଭମପତି। କାରଣ ଗଲା ଦିନରେ ଅସୁସ୍ଥତା ଖବର ଶୁଣିବା ପରେ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଶିଷ୍ଟ ବ୍ୟକ୍ତିମାନେ ସମସ୍ତେ ନବୀନ ନିବାସରେ ଯାଇ ନବୀନ ପଟ୍ଟନାୟକଙ୍କୁ ଭେଟୁଛନ୍ତି। ଆଜି ସେହି କ୍ରମରେ ରାଜ୍ୟପାଳ କେ ହରିବାବୁ କମ୍ଭମପତି ମଧ୍ୟ ନବୀନ ନିବାସକୁ ଯାଇଛନ୍ତି ନବୀନ ପଟ୍ଟନାୟକଙ୍କୁ ଭେଟି ତାଙ୍କୁ ସାକ୍ଷାତ କରିବା ପାଇଁ, ତାଙ୍କ ସହିତ ଆଲୋଚନା କରିବା ପାଇଁ। ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ।